ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। କମିପାରେ ତୈଳ ଦର, ଜିଏସ୍ଟି ଅଧୀନକୁ ଆସିପାରେ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ପଦାର୍ଥ। ଆସନ୍ତା ଶୁକ୍ରବାର ଲକ୍ଷ୍ନୌରେ ବସିବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏହି ପ୍ରସ୍ତାବ ଆସିବ। ପ୍ରସ୍ତାବ ଗୃହୀତ ହେଲେ ତୈଳ ଦର ହ୍ରାସ ପାଇବ। ତୈଳ ଦର ଜିଏସ୍ଟି ଅଧୀନକୁ ଆସିଲେ ପେଟ୍ରୋଲ ଦର ଲିଟର ପ୍ରତି 75 ଟଙ୍କାକୁ ଖସି ଆସିବ। ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଜୁନ୍ ମାସରେ କେରଳ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଏସ୍ଟି ମନ୍ତ୍ରୀ ସମୂହ ଗୋଟିଏ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଯଦି ଆସନ୍ତାକାଲି ଜିଏସ୍ଟି ବୈଠକରେ ଏହି ପ୍ରସ୍ତାବକୁ ଏକ ତୃତୀୟାଂଶ ସଦସ୍ୟଙ୍କ ଅନୁମୋଦନ ମିଳିବ, ତାହେଲେ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ ଜିଏସ୍ଟି ପରିସରଭୁକ୍ତ ହୋଇଯିବ। ଗୁଜରାଟକୁ ଆଜି ନୂଆ କ୍ୟାବିନେଟ୍ ମିଳିଛି। ଏହି ନୂଆ ମନ୍ତ୍ରିମଣ୍ଡଳ ବିଦାୟ ରୂପାନୀ ସରକାର ଜଣେ ବି ମନ୍ତ୍ରୀଙ୍କୁ ସାମିଲ କରାଯାଇ ନାହିଁ। ଏପରିକି ଦଳର ହେଭିୱେଟ୍ ତଥା ପଟିଦାର ସମ୍ପ୍ରଦାୟ ଟାଣୁଆ ନେତା ନୀତିନ ପଟେଲଙ୍କୁ ବି ନିସ୍ତାର ମିଳିନାହିଁ। ମନ୍ତ୍ରୀଙ୍କ ଅସନ୍ତୋଷ ଏବଂ ଦାବିକୁ କର୍ଣ୍ଣପାତ ନକରି ଶାସକ ବିଜେପି ସବୁ ମନ୍ତ୍ରୀଙ୍କୁ ବଦଳାଇ ନୂଆ ଉଦାହରଣ ସୃଷ୍ଟି କରିଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମୋଟ 24 ଜଣ ମନ୍ତ୍ରୀ ଗୁରୁବାର ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ 10 ଜଣ କ୍ୟାବିନେଟ୍ ଏବଂ 14 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଶପଥ ଉତ୍ସବରେ କିଛି ଘଣ୍ଟା ପୂର୍ବରୁ ଗୁଜରାଟ ବିଧାନସଭା ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ରାଜେନ୍ଦ୍ର ତ୍ରିବେଦୀଙ୍କୁ ମନ୍ତ୍ରୀ କରାଯାଇଛି। ଏକ ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ି ପଡ଼ିବାରୁ 13 ଜଣ ଶ୍ରମିକ ଆହତ ହୋଇଛନ୍ତି। ଶୁକ୍ରବାର ଭୋର ପ୍ରାୟ 4:30 ବେଳେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ଘଟଣା ଘଟିଛି। ବିକେସି ମୁଖ୍ୟ ରାସ୍ତା ଓ ସାନ୍ତା କ୍ରୁଜ୍ ଚାମ୍ବର ଲିଙ୍କ ରୋଡକୁ ସଂଯୋଗ କରିବା ପାଇଁ ଚାଲିଥିବା ନିର୍ମାଣାଧୀନ ଫ୍ଲାଏଓଭର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଏକ ଅଘଟଣ ସମ୍ପର୍କରେ ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସମସ୍ତ ଆହତଙ୍କୁ ବିଏନ୍ ଦେଶାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ପରେ ବଳିଆନ ହେଉଛି ଅଲକାଏଦା। ଏପରିକି ବର୍ଷେ କି 2 ବର୍ଷ ମଧ୍ୟରେ ଆତଙ୍କବାଦୀ ସଂଗଠନ ଅଲକାଏଦା ପୁଣି ଥରେ ଆମେରିକା ଉପରେ ଆକ୍ରମଣ କରିବାକୁ ସମର୍ଥ ହୋଇଯିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହାପରେ ଆମେରିକାର ଚେତା ପଶିଛି। ଯଦି ଅଲକାଏଦା ଆମେରିକାକୁ ଧମକ ଦିଏ, ତେବେ ସେଥିପାଇଁ ତାଲିବାନ ଦାୟୀ ରହିବ ବୋଲି ୟୁଏସ୍ ବୈଦେଶିକ ମନ୍ତ୍ରୀ ଏଣ୍ଟୋନି ବ୍ଲିଙ୍କନ ଚେତାବନୀ ଦେଇଛନ୍ତି। ଆଫଗାନିସ୍ତାନର ଧରିତ୍ରୀ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ହୋଇପାରିବ ନାହିଁ ବୋଲି କହିଥିଲା ତାଲିବାନ। ଆମେରିକା କିମ୍ବା ଅନ୍ୟ ଦେଶକୁ ଅଲକାଏଦା ଆଫଗାନିସ୍ତାନରୁ ଧମକ ଦେଇପାରିବ ନାହିଁ। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଉତ୍ତରପ୍ରଦେଶ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଦଲ ଫଟା ବର୍ଷା ଯୋଗୁଁ ଗତ 24 ଘଣ୍ଟାରେ 45 ଲୋକଙ୍କ ମୃତ୍ୟୁ ହୋଇଛି। ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବା ବେଳେ ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଏ ସ୍ଥିତିକୁ ଦେଖି ରାଜ୍ୟରେ ଆଗାମୀ 2 ଦିନ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ୟୁପି ପାଣିପାଗ ବିଭାଗର ନିର୍ଦ୍ଦେଶକ ଜେପି ଗୁପ୍ତାଙ୍କ ସୂଚନା ଅନୁସାରେ ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶ ଓ ଆଖାପାଖି ଅଞ୍ଚଳରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଥିବାରୁ ୟୁପିରେ ବର୍ଷା ହେଉଛି। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ସେ 71 ବର୍ଷରେ ପଦାର୍ପଣ କରିଛନ୍ତି। ଏ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି। ରାଷ୍ଟ୍ରପତି ଲେଖିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସେ ସୁସ୍ଥ ରୁହନ୍ତୁ ଓ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଦେଶ ସେବାରେ ଲିପ୍ତ ରୁହନ୍ତୁ। କେବଳ ରାଷ୍ଟ୍ରପତି ନୁହନ୍ତି, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ସରକାର ରେକର୍ଡ ସଂଖ୍ୟକ ଲୋକଙ୍କୁ ଟିକା ଦେବାର ଲକ୍ଷ୍ୟ ରହିଛି। ବିଜେପି ପକ୍ଷରୁ ଆଜିଠାରୁ 20 ଦିନ ଧରି ଏକ ମେଗା କାର୍ଯ୍ୟକ୍ରମ ସେବା ଓ ସମର୍ପଣ ଅଭିଯାନ ଆରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜଧାନୀ ଦିଲ୍ଲୀରେ ଶାସନ ଗାଦିରେ ବସିଥିବା ଆପ୍ ଏବେ ଉତ୍ତରପ୍ରଦେଶ ଶାସନ ଡୋର ନିଜ ହାତକୁ ନେବା ପାଇଁ ଅଣ୍ଟା ଭିଡ଼ିଛି। ଆଗାମୀ ବିଧାନସଭା ନିର୍ବାଚନ ପରେ ୟୁପି ଜନତାଙ୍କୁ ମାଗଣା ବିଜୁଳି ଓ 38 ଲକ୍ଷ ପରିବାରକୁ ବାକି ଥିବା ବିଜୁଳି ଦେୟ ଛାଡ଼ କରିବାକୁ ଘୋଷଣା କରିଛି ଆପ୍। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ମନୀଷ କହିଛନ୍ତି ଯେ ଯଦି ଉତ୍ତରପ୍ରଦେଶ ଆପ୍ କ୍ଷମତାକୁ ଆସେ, ତେବେ ସମସ୍ତ ଘରୋଇ ଉପଭୋକ୍ତା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଏଥିସହ ଆପ୍ ଅଭିଯୋଗ କରିଛି ଯେ ଯୋଗୀ ସରକାର ବିଜୁଳି ଏତେ ମହଙ୍ଗା କରିଦେଇଛନ୍ତି ଯେ ସାଧାରଣ ଜନତାଙ୍କ ପାଇଁ ବିଲ୍ ପଇଠ କରିବା ବହୁତ କଷ୍ଟଦାୟକ ହୋଇପଡ଼ିଛି। ଆଉ ଏଥିପାଇଁ ବହୁତ ଲୋକ ଆତ୍ମହତ୍ୟା ମଧ୍ୟ କଲେଣି। ତାଲିବାନମାନେ ମାନବାଧିକାରକୁ ସମ୍ମାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନେ ସାମ୍ବାଦିକ ଓ ଗଣମାଧ୍ୟମ କର୍ମଚାରୀଙ୍କୁ ହଇରାଣ ହରକତ କରିବା, ନିର୍ଯାତନା ଦେବା ଓ ହତ୍ୟା କରିବା ଭଳି କାର୍ଯ୍ୟ କରି ସେମାନଙ୍କର ସର୍ବନିମ୍ନ ମାନବାଧିକାରକୁ ବି ସମ୍ମାନ ଦେଉନଥିବା ଦେଖାଯାଉଛି। ବର୍ତ୍ତମାନ ଆଫଗାନିସ୍ତାନରେ ସାମ୍ବାଦିକମାନେ ଭୟଭୀତ ଓ ନିରାଶ ହୋଇପଡ଼ିଛନ୍ତି। ସେମାନେ 20 ବର୍ଷ ଭିତରେ ଦେଶର ସାମ୍ବାଦିକତା ଯେଉଁ ଉତ୍ସାହ, ଉଦ୍ଦୀପନା ଓ ମୂଲ୍ୟବୋଧର ପ୍ରତିଷ୍ଠା କରିଥିଲେ, ତାହା ଏବେ ଧୂଳିସାତ ହୋଇଯାଇଛି। ଘରୋଇ ଟିଭି ଚ୍ୟାନେଲଗୁଡ଼ିକ ବିଷୟବସ୍ତୁ ପରିବର୍ତ୍ତନ କରିଛନ୍ତି। କ୍ରିଟିକାଲ ନ୍ୟୁଜ୍ ବୁଲେଟିନ୍, ରାଜନୈତିକ ବିତର୍କ, ମନୋରଞ୍ଜନ ଓ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ବିଦେଶୀ ଡ୍ରାମା ଆଦି ବଳରେ ତାଲିବାନମାନେ ଯାହା କହୁଛନ୍ତି ସେଇଆ ପ୍ରଦର୍ଶିତ ହେଉଛି। ଦେଶର ସବୁଠୁ ଚଉଡ଼ା ଏବଂ ଚତୁର୍ଥ ଦୀର୍ଘତମ ସୁଡ଼ଙ୍ଗ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନାସିକ ରାଜପଥ ଇଗତପୁର ନିକଟସ୍ଥ କସରା ଘାଟିରେ ଏହି ସୁଡ଼ଙ୍ଗ ନିର୍ମାଣ ହୋଇଛି। ସେ 50 ଇଞ୍ଜିନିୟରଙ୍କ ନେତୃତ୍ୱରେ ପାଖାପାଖି 1500 ଶ୍ରମିକ ମାତ୍ର 2 ବର୍ଷ ମଧ୍ୟରେ ଦେଶର ସବୁଠୁ ଚଉଡ଼ା ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। 17.5 ମିଟର ବିଶିଷ୍ଟ ଏହି ଟ୍ୱିନ୍ ସୁଡ଼ଙ୍ଗ 700 କିମି ମୁମ୍ବାଇ ନାଗପୁର ସୁପର କମ୍ୟୁନିକେସନ ଏକ୍ସପ୍ରେସ ଓ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ସହଯୋଗ କରିବ। ମୁମ୍ବାଇ ନାଗପୁର ମଧ୍ୟରେ ଯାତ୍ରା ସମୟକୁ ଏହା 8ରୁ 9 ଘଣ୍ଟାକୁ କମାଇଦେବ। ବର୍ତ୍ତମାନ ଏଥିପାଇଁ 14ରୁ 15 ଘଣ୍ଟା ଲାଗୁଛି। ଆଫଗାନିସ୍ତାନକୁ କବ୍ଜାକୁ ନେବା ପରେ ଏବେ ତାଲିବାନଙ୍କ ସ୍ଥିତି ବିଗିଡ଼ିବାରେ ଲାଗିଛି। ସାରା ଦେଶରେ ଟଙ୍କାର ଅଭାବ। ସାରା ବିଶ୍ୱ ଆଫଗାନିସ୍ତାନକୁ ସାହାଯ୍ୟ ଦେବା ବନ୍ଦ କରିଦେଇଛି। ଫଳରେ ଟଙ୍କାର ଅଭାବକୁ ଦେଖି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଉଠାଣ ଉପରେ ଦୈନିକ କଟକଣା ଲଗାଯାଇଛି। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁସାରେ ଅଧିକାଂଶ ତାଲିବାନ ଫାଇଟର ଚଳିତ ମାସରେ ସେମାନଙ୍କ ଦରମା ପାଇନାହାନ୍ତି। ବିଶ୍ୱର ପ୍ରାୟ ଦେଶ ତାଲିବାନ ଶାସନକୁ ବିରୋଧ କରୁଥିବା ବେଳେ ତାଲିବାନକୁ ସ୍ୱୀକୃତି ଦେବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ତାଲିବାନ ଅକ୍ତିଆର ପରେ ଅନ୍ତର୍ଜାତୀୟ ମନିଟାରୀ ଫଣ୍ଡ ବୈଦେଶିକ ସହାୟତା ଦେବାକୁ ମନା କରିଦେଇଥିବା ବେଳେ ୱାର୍ଲଡ ବ୍ୟାଙ୍କ ଲୋନ୍ ଦେବାକୁ ମଧ୍ୟ ମନା କରିଦେଇଛି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।